ହ୍ୟାଲୋ ପିଲାମାନେ, ତୁମେ ସବୁ କିପରି ଅଛ? ଭଲରେ ଅଛ? ଆଜି ଆମେ ପ୍ରଥମ ଶ୍ରେଣୀର ଭାଷା ବହିର କିଚିରି ମିଚିରି ପାଠଟି ପଢ଼ିବା। ଆଚ୍ଛା ପିଲାମାନେ, ଦେଇ କହିଲ ଦେଖି, ତୁମ ମୋବାଇଲ ସ୍କ୍ରିନ୍ରେ ଯେଉଁ ଚିତ୍ରଟି ଦେଖୁଛ, ଏଠି କାହାର ଚିତ୍ର? ଚଟିଆର ଚିତ୍ର। କାହାର ଚିତ୍ର? ଚଟିଆର ଚିତ୍ର। ତୁମେ ସବୁ ଦେଖିଥିବ, ତୁମ ଘର ଚାଳମାନଙ୍କରେ ଚଟିଆ ସବୁ ବସିଥିବାର ତୁମେ ଦେଖିଥିବ। ସେ ହେଉଛି ଚଟିଆର ଚିତ୍ର। ଚଟିଆ କିପରି ଶବ୍ଦ କରେ? କିପରି ଶବ୍ଦ କରେ? ଚଟିଆ କିଚିରି ମିଚିରି ଶବ୍ଦ କରେ। ଆମେ ଆଜି ଏଇ କିଚିରି ମିଚିରି ପାଠଟି ପଢ଼ିବା। ସମସ୍ତେ ଗୀତଟି ଶୁଣ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ଶୁଣିଲ ପିଲେ ଏଇ ଗୀତଟି? ଚଟିଆ ଗଲା ଉଡ଼ି, ନଟିଆ ଧରିଲା ବାଡ଼ି। କିଏ ପିଲେ ବାଡ଼ି ଧରିଛି ହାତରେ? ନଟିଆ ହାତରେ ବାଡ଼ି ଧରିଛି। ଚଟିଆ ମାନେ କ'ଣ କରୁଛନ୍ତି? ଚଟିଆ ମାନେ ଧାନ ଖାଉଛନ୍ତି। ଆଚ୍ଛା ପିଲେ, ନଟିଆ କେଉଁଠାରେ ବସିଛି? ଖଟିଆ ଉପରେ ବସିଛି। ନଟିଆ କେଉଁଠି ବସିଛି? ଖଟିଆ ଉପରେ ବସିଛି। ଆଚ୍ଛା ପିଲେ, ଆମେ ତାପରେ ଆମେ କ'ଣ କରିବା? ଚାଲ ଅଭ୍ୟାସ ପାଠକୁ ଯିବା। ଅଭ୍ୟାସ ପାଠକୁ ଯିବା। ଆଚ୍ଛା, ଅଭ୍ୟାସ ପାଠର 1 ନମ୍ବରଟି, ତୁମେ 1 ନମ୍ବର ପ୍ରଶ୍ନଟି ଦେଖ। ତୁମ ମୋବାଇଲ ସ୍କ୍ରିନ୍ରେ 1 ନମ୍ବର ପ୍ରଶ୍ନଟିକୁ ସମସ୍ତେ ଦେଖ, କ'ଣ ଲେଖା ହେଇଛି ଦେଖିବା। ଦୁଇ ଦେଖ, ଦୁଇ ପାଖରେ ଦୁଇଟି ଚିତ୍ର ଅଛି। ଦେଖାଯାଉଛି ସମସ୍ତଙ୍କୁ? ଦୁଇ ପାଖରେ ଦୁଇଟି ଚିତ୍ର ଅଛି। ଆଚ୍ଛା, ମଝିରେ ଆମର କୋଠରୀ ଭିତରେ ଲେଖାଯାଇଛି ଶବ୍ଦ ଗୁଡ଼ିଏ। ସେ ଶବ୍ଦ ଗୁଡ଼ିକ ପଢ଼ୁଛି ମୁଁ, ତୁମେ ଶୁଣ। ଝିଟି ପିଟି, ଝିଟି ପିଟି ଲେଖା ହେଇଛି। ତା ତଳକୁ କ'ଣ ଲେଖା ହେଇଛି? ବିରାଡ଼ି। ତା ତଳକୁ କ'ଣ ଲେଖା ହେଇଛି? ନିକିତି। ତା ତଳକୁ ଗିଲାସ। ତା ତଳକୁ କ'ଣ ଶବ୍ଦ ଲେଖା ହେଇଛି? ହରିଣ। ଆଚ୍ଛା, ଏଇ ଯେଉଁ ଲେଖା ଗୁଡ଼ିକ ସହିତ, ଶବ୍ଦ ଗୁଡ଼ିକ ସହିତ ଆମେ ଚିତ୍ରକୁ ଯୋଡ଼ିବା। ହେଲେ ପ୍ରଥମ ଚିତ୍ରରେ ଦେଖିଲ, ଏଇଠି କାହାର ଚିତ୍ର? ଝିଟିପିଟିର ଚିତ୍ର। କାହାର ଚିତ୍ର? ଝିଟିପିଟିର ଚିତ୍ର। ଆମେ ଝିଟିପିଟି ପାଖକୁ ଗାର ଟାଣିକି ଯୋଡ଼ିବା। ତାପରେ ଏଇଠି କେଉଁ ଚିତ୍ର ଦେଖୁଛ? ବିରାଡ଼ିର ଚିତ୍ର। ଏଇଟା କେଉଁ ଚିତ୍ର? ବିରାଡ଼ିର ଚିତ୍ର। ଆଚ୍ଛା, ବିରାଡ଼ି ପାଖକୁ ଆମେ ଗାର ଟାଣିକି ଯୋଡ଼ିବା। ବିରାଡ଼ି ଯେଉଁଠି ଲେଖା ହେଇଛି, ବିରାଡ଼ି ପାଖକୁ ଆମେ ଚିତ୍ର ଗାର ଟାଣିକି ଲେଖିବା ବିରାଡ଼ି। ହେଲା। ତାପରେ ଦେଖିଲ, ଇଏ କାହାର ଚିତ୍ର? ହରିଣ। ଏଠି କାହାର ଚିତ୍ର? ହରିଣ। ଆମେ ହରିଣ ପାଖକୁ ଗାର ଟାଣିକି ଯୋଡ଼ିବା। ହେଲା। ଆଚ୍ଛା, ତାପରେ ଦେଖିବା ଏଇଟା କ'ଣ? ନିକିତି। ଏଇଟା କେଉଁ ଚିତ୍ର? ନିକିତି। ନିକିତି ପାଖକୁ ଗାର ଟାଣିକି ଯୋଡ଼ିବା। ହେଲା। ତାପରେ ଦେଖିବା, ମଝିରେ ଗୋଟିଏ ଚିତ୍ର ଅଛି, ଦେଖାଯାଉଛି ପିଲେ? ତୁମ ମୋବାଇଲ ସ୍କ୍ରିନରେ ଦେଖ ସମସ୍ତେ। ଗିଲାସର ଚିତ୍ର ଏଇଟା, ଗିଲାସ। ଆଚ୍ଛା, ଏଇ କୋଠରୀ ଭିତରେ କେଉଁଠି ଗିଲାସ ଲେଖା ହେଇଛି? ଏଠି ଗିଲାସ ଲେଖା ହେଇଛି, ଗିଲାସର ଚିତ୍ର। ହେଲା। ଏବେ ଗାର ଟାଣିଲେ, ପ୍ରଥମ ଚିତ୍ର ସହିତ ଆମେ ଅକ୍ଷରକୁ, ଶବ୍ଦକୁ ଯୋଡ଼ିଲେ। ଦ୍ୱିତୀୟ ଚିତ୍ର ସେମିତି ଦେଖିବା। ଉପରେ କ'ଣ ଅଛି? ଗିଲାସର ଚିତ୍ର। କ'ଣ ଚିତ୍ର ଅଛି? ଗିଲାସ। ତାପରେ ସେଇଟାକୁ ଆମେ କ'ଣ କରିବା? ଗିଲାସ ଯେଉଁଠିକି ଅଛି, ଲେଖା ହେଇଛି, ସେଇ ଗିଲାସ ପାଖକୁ ଟାଣିବା। ହେଲା। ତାପରେ ଆମେ ଦେଖିବା ଏଇଟା କ'ଣ? ଝିଟିପିଟି। ଝିଟିପିଟି, ଝିଟିପିଟି ଯେଉଁଠି ଲେଖା ହେଇଛି ସେଇଠିକୁ ଟାଣିବା। ହେଲା। ତାପରେ ଦେଖିବା ଆଉ ଚିତ୍ର କେଉଁଠି ଅଛି? ହରିଣ। ଦେଖ, ଚିତ୍ରଟି କ'ଣ? ହରିଣର ଚିତ୍ର। ହରିଣ ପାଖକୁ ଆମେ ଟାଣିବା, ଗାର ଟାଣିବା। କେଉଁଠିକି ଟାଣିବା? ହରିଣ ପାଖକୁ ଗାର ଟାଣିବା। ହେଲା ପିଲେ? ତାପରେ ମଝିରେ କିଏ ଅଛି ଦେଖିଲ? ମଝି ଚିତ୍ରଟି କ'ଣ ଅଛି? ବିରାଡ଼ିର ଚିତ୍ର। ଆମର ଏଇ ଶବ୍ଦ ଭିତରେ ଦେଖିବା ବିରାଡ଼ି। ବିରାଡ଼ି ପାଖକୁ ଗାର ଟାଣିବା। ଏଇଠି ବିରାଡ଼ି ଲେଖା ହେଇଛି, ବିରାଡ଼ି ପାଖକୁ ଟାଣିଲେ ଆମେ। ତାପରେ ଏଇଟା କି ଚିତ୍ର ଦେଖିଲ? ଏଇଟା କ'ଣ? ନିକିତି। ନିକିତିର ଚିତ୍ର। ନିକିତି ପାଖକୁ ଆମେ ଟାଣିବା। କେଉଁଠି ନିକିତି ଲେଖା ହେଇଛି? ହଁ, ହେଲା। ଜାଣିପାରିଲ ପିଲେ ସମସ୍ତେ? ହେଲେ ଏ ଶବ୍ଦ ଗୁଡ଼ିକରେ ସବୁ କ'ଣ ଲେଖା ଦିଆହେଇଛି ଚିହ୍ନ? ହର୍ଷେଇକାରର ଚିହ୍ନ। ଏଇଠୁ ଆମେ ଜାଣିଲେ, ହର୍ଷେଇକାରର ଚିହ୍ନଟି ଆମେ ଜାଣିଲେ। ହର୍ଷେଇକାର ଦେଇକି ଶବ୍ଦ ଗୁଡ଼ିକ ଲେଖାଯାଇଅଛି। ଆଚ୍ଛା, ତାପରେ ଆମେ 2 ନମ୍ବର ଚିତ୍ରକୁ ଯିବା।
ଛବି ଦେଖିବା, ଖାଲି ସ୍ଥାନ ପୂରଣ କରିବା। ଆଚ୍ଛା, ପ୍ରଥମ ଛବିଟି କ'ଣ ଲେଖା ହେଇଛି ଦେଖିଲ? ପ୍ରଥମ ଛବିଟି କ'ଣ? ପ୍ରଥମ ଛବି ଚ କ। କ'ଣ ଲେଖା ହେଇଛି? ଚ କ, ଚକର ଚିତ୍ର, ଚକର। ଆଚ୍ଛା, ଏଇ ଡାହାଣକୁ ଦେଖିଲ, ଚକର ଡାହାଣକୁ ଏଇଟା କ'ଣ ଅଛି? ଚକି, ଚକି। ଚ ଲେଖା ହେଇଛି। ଖାଲି ଘରଟିରେ ତୁମେ ଲେଖିବ କରେ ହର୍ଷେଇକାର କି, କରେ ହର୍ଷେଇକାର କି। ହେଲା। ତାପରେ ତା ତଳ ଚିତ୍ରଟି ଦେଖିବା, ମାଛ ଚିତ୍ର। କ'ଣ ଲେଖା ହେଇଛି? ମାଛ। ମାଛର ଡାହାଣକୁ ଯିବା ଆମେ ବର୍ତ୍ତମାନ। ମାଛ ଚିତ୍ରର ଡାହାଣକୁ ଏଇଟା ଦେଖିଲ, କି ଚିତ୍ର ପିଲା ଦେଖିଲ? ଏଇଟା ଗୋଟେ ମାଛିର ଚିତ୍ର, ମାଛିର ଚିତ୍ର। ମା ଲେଖା ହେଇଛି, ମୋର ଆକାର ମା। ଛରେ ହର୍ଷେଇକାର ଛି ଆମେ ଲେଖିବା। ଏଠି ଲେଖିବା, ଖାଲି ଘରେ କ'ଣ ଲେଖିବା? ଛରେ ହର୍ଷେଇକାର ଛି, ମାଛି। ହେଲା, ହର୍ଷେଇକାର ଜାଣିଲ ପିଲେ? ଆଚ୍ଛା, ତାପରେ ବାମକୁ ପୁଣି ଯିବା। ମାଛ ତଳେ କ'ଣ ଚିତ୍ର ଅଛି? କାଠ, କରାକାର କା ଠ। ଆଚ୍ଛା, ତାର ଡାହାଣକୁ ପୁଣି ଯିବା। ଦେଖ, ଦୁଇଟି କ'ଣ ରଖା ହେଇଛି? କାଠି ରଖା ହେଇଛି। କରାକାର କା ଲେଖା ହେଇଛି। ଠରେ ହର୍ଷେଇକାର ଠି ଲେଖିବା। ଠରେ ହର୍ଷେଇକାର ଟିକେ ଦେବା, ଠି, କାଠି, କାଠିର ଚିତ୍ର। ହେଲା ପିଲେ? ଏଥର ଆମେ ଯିବା 3 ନମ୍ବର ଚିତ୍ରକୁ। 3 ନମ୍ବର ପ୍ରଶ୍ନରେ ଆମେ କ'ଣ କରିବା ଦେଖି, କ'ଣ ଲେଖା ହେଇଛି? ମରେ ହର୍ଷେଇକାର ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ଆମେ ଯୋଗ କରିକି ପଢ଼ିବା। ଯେପରି ଏ ମୟୂର ଭିତରେ ଲେଖା ହେଇଛି ମରେ ହର୍ଷେଇକାର ମି, ସେହିପରି ଏଇ ମୟୂରର ଲାଞ୍ଜରେ ଯେଉଁ ଅକ୍ଷର ଗୁଡ଼ିକ ଅଛି, ସେଇ ଅକ୍ଷର ଗୁଡ଼ିକରେ ଆମେ ହର୍ଷେଇକାର ଦେଇକି ଯୋଗ କରିକି ଆମେ ପଢ଼ିବା। ପ୍ରଥମ ଅକ୍ଷରରେ କ'ଣ ଲେଖା ହେଇଛି? କ। କ'ଣ ଲେଖା ହେଇଛି? କ। କରେ ହର୍ଷେଇକାର ଦେଲେ, ଉପରେ କରେ ହର୍ଷେଇକାର ଦେଲେ କ'ଣ ହେବ? କି। ତାପରେ ଖ, ଖରେ ହର୍ଷେଇକାର ଦେଲେ ଖି। ଆଚ୍ଛା, ତାପରେ ଗରେ ହର୍ଷେଇକାର ଆମେ ଦେବା। ଗରେ ହର୍ଷେଇକାର ଦେଲେ କ'ଣ ହେବ? ଗି। ତାପରେ ଘ ଅକ୍ଷର ଅଛି ତା ତଳକୁ, ଘରେ ହର୍ଷେଇକାର ଦେଲେ ଘି। ଆଚ୍ଛା, ଘ ତଳକୁ କ'ଣ ଅଛି? ଚ। ଚ ଅକ୍ଷରରେ ଆମେ ହର୍ଷେଇକାର ଦେଇଦେବା, ହେଲେ କ'ଣ ହେବ? ଚି। ତା ତଳକୁ ଛ, ଛରେ ହର୍ଷେଇକାର ଦେଲେ ଛି। ତାପରେ ଆମେ ଆସିବା ଝ ଅକ୍ଷରକୁ। ଝ ଅକ୍ଷରରେ ଯଦି ହର୍ଷେଇକାର ଦେବା କ'ଣ ହେବ? ଝି। ହେଲା। ଆଚ୍ଛା, ଝ ପରେ ଅଛି କ'ଣ? ଜ। ଜରେ ଆମେ ହର୍ଷେଇକାର ଦେବା। ଜରେ ହର୍ଷେଇକାର ଦେଲେ କ'ଣ ହେବ? ଜି। ତାପରେ ଟରେ ହର୍ଷେଇକାର ଦେଲେ ଟି। ଆଚ୍ଛା, ଟ ଉପରେ ଗୋଟେ ଅକ୍ଷର ଅଛି, ଦେଖୁଛ ସମସ୍ତେ? ର। ରରେ ହର୍ଷେଇକାର ଦେଲେ କ'ଣ ହେବ? ରି। ବୁଝିପାରିଲ ପିଲେ? ହର୍ଷେଇକାର ଦେଲେ କିପରି ସ୍ୱର ହେଉଛି? କ ହର୍ଷେଇକାର କି, ଖ ହର୍ଷେଇକାର ଖି, ଗ ହର୍ଷେଇକାର ଗି, ଘ ହର୍ଷେଇକାର ଘି, ଚ ହର୍ଷେଇକାର ଚି। ଏହିପରି ଆମର ହର୍ଷେଇକାର ଆମେ ଜାଣିପାରିଲେ। ଆଚ୍ଛା, 3 ନମ୍ବର ସରିଲା ଆମର। ତାପରେ ଆମେ 4 ନମ୍ବରକୁ ଯିବା। ଆଚ୍ଛା ପିଲେ, 4 ନମ୍ବରରେ କ'ଣ ଲେଖା ହେଇଛି ଦେଖିବା। ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ଆମେ ଗାର ଟାଣିକି ଚିହ୍ନିବା। ମଝିରେ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି ଦେଖ, ସେଇ ଶବ୍ଦ ଗୁଡ଼ିକ ପଢ଼ିବା ଆଉ ଚିତ୍ର ସହିତ ଯାହାର ସମ୍ପର୍କ ଅଛି ଆମେ ତାକୁ ଯୋଡ଼ିକି କହିବା, ଚିହ୍ନିବା। ଆଚ୍ଛା ପିଲେ, ଦେଖିଲ ପ୍ରଥମେ କ'ଣ ଲେଖା ହେଇଛି ମଝିରେ? ବରାକାର ବାଇଗଣ, ବାଇଗଣ। ବାଇ ଚିତ୍ରକୁ ଦେଖିବା, କେଉଁଠି ବାଇଗଣ ଚିତ୍ର ଅଛି ଦେଖି। ଏଇଠି ଦେଖ ବାଇଗଣ ଚିତ୍ର। ତେଣୁ ବାଇଗଣ ଚିତ୍ର ଏଇଟା ଜାଣିପାରିଲ ପିଲେ? ବାଇଗଣ ଚିତ୍ର। ତେଣୁ ଏ ଲେଖା ହେଇଛି ବାଇଗଣ। ଆଚ୍ଛା, ବାଇଗଣ ତଳକୁ କ'ଣ ଲେଖା ହେଇଛି ପଢ଼ିବା। ପରିଷ୍କାର ପି ପରାକାର ଆ ଜ, ପିଆଜ। ପିଆଜ ଚିତ୍ର ପିଲେ କେଉଁଠି ଅଛି? ଏଠି ପିଆଜ ଚିତ୍ର ଅଛି, ଦେଖିପାରିଲ ପିଲେ ସମସ୍ତେ? ଆଚ୍ଛା, ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? ମ କା, ମ କରାକାର କା, ମକା ଚିତ୍ର ପିଲେ କେଉଁଠି ଅଛି ଦେଖିବା। କେଉଁଠି? ଉପରେ ଦେଖ, ମକା ଚିତ୍ର ଅଛି। ଦେଖ ସମସ୍ତେ ଦେଖିପାରୁଛ? ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛ ସମସ୍ତେ ମକା ଚିତ୍ର? ଆଚ୍ଛା, ମ କରାକାର କା, ମକା। ତା ତଳକୁ ଯିବା ଆମେ। ଧରାକାର ଧା ନ। ଆଚ୍ଛା, ଧାନ ଚିତ୍ର ପିଲେ କେଉଁଠି ଅଛି ଦେଖ। ଧାନ ଚିତ୍ର, ଧାନ ଚିତ୍ର, ଧାନ ଦେଖିପାରୁଛ ପିଲା ସମସ୍ତେ? ଏଇଟା ହେଉଛି ଧାନ ଚିତ୍ର, ଧାନ ହେଲା। ତାପରେ ଘାସ। ଘାସ ଦେଖିବା କେଉଁଠି ଅଛି। ଏଇଠି ଦେଖ ପିଲେ, ଘାସ ଚିତ୍ର ଦେଖିପାରୁଛ ସମସ୍ତେ ଘାସ ଚିତ୍ର? ଆଚ୍ଛା, ତାପରେ ସବା ତଳେ ଦେଖିବା କ'ଣ ଲେଖା ହେଇଛି, ପଢ଼ିବା ଶବ୍ଦଟିକୁ। ଗହମ। କ'ଣ ଲେଖା ହେଇଛି? ଗହମ।
ତଳେ ଦେଖ, ଗହମର ଚିତ୍ର ଦେଖିପାରୁଛ ପିଲେ ସମସ୍ତେ? ଗହମ ଚିତ୍ର ଦେଖିପାରୁଛ? ଗହମ ହେଲା ପିଲେ? ଆଚ୍ଛା, ଇଏ ଗଲା ଆମର 4 ନମ୍ବର ପ୍ରଶ୍ନ। ଆଚ୍ଛା ପିଲେ, ତୁମେ ଆଉ କେତୋଟି ପରିବା ଗଛର ନାମ ତୁମ ଖାତାରେ ଲେଖି ରଖିବ, ମୁଁ ପର କ୍ଲାସ୍ରେ ତାକୁ ଦେଖିବି। ଆଚ୍ଛା ପିଲେ, ୟାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ଦେଖ ସମସ୍ତେ, କ'ଣ ଲେଖା ହେଇଛି? ଏହିପରି ଲେଖିବା। ଏଠି କ'ଣ ପିଲେ ଲେଖା ହେଇଛି ଦେଖିଲ ଦେଖି? 1 10 1 11 ଲେଖା ହେଇଛି, ଦେଖୁଛ ନାଇଁ? 1 10 1 11। ସେହିପରି ତୁମେ ସମସ୍ତେ ନିଜ ନିଜ ଖାତାରେ 11କୁ ଦୁଇଥର ଲେଖିବ। 1 10 1 11, 1 10 1 11। ତା ତଳେ ବି 11 ଲେଖା ହେଇଛି, ସେଠି ବି 11 11 ଦୁଇଥର ଲେଖିବ। ତା ତଳ ବି ଲେଖା ହେଇଛି 11, ସେଠି ବି 11 ଲେଖିବ ଦୁଇଥର, 1 10 1 11। ଆଚ୍ଛା, ତା ତଳ କୋଠରୀରେ ମଧ୍ୟ 11 ଲେଖା ହେଇଛି, ତାକୁ 1 10 1 11 ଲେଖିବ, 1 10 1 11 ଲେଖିବ। ଆଚ୍ଛା, ଡାହାଣ ପଟକୁ ଏବେ ଯିବା। ଦେଖ, ଉପରେ କ'ଣ ଲେଖା ହେଇଛି? 1 10 2 12। ଏଠି ଲେଖିବ 1 10 2 12। ଏଠି ବି ତା ପାଖ କୋଠରୀରେ ମଧ୍ୟ ଲେଖିବ 1 10 2 12। ତାପରେ ତଳକୁ 1 10 3 13। ତାର ଡାହାଣକୁ ଲେଖିବ ମଧ୍ୟ, ଯେଉଁ ଖାଲି କୋଠରୀ ଅଛି, ସେ ଖାଲି କୋଠରୀରେ ତୁମେ ସମସ୍ତେ ଲେଖିବ 1 10 3 13, 1 10 3 13। ଆଚ୍ଛା ପିଲେ, 13 ପରେ ଆମେ କେଉଁ ସଂଖ୍ୟା ଲେଖିବା? 14। 1 10 4 14। ଆଚ୍ଛା, 14 ପାଖରେ ଯେଉଁ ଖାଲି ଘର ଅଛି, ସେଠି ମଧ୍ୟ ଆମେ ଆଗ ପରି 14 ଆଉ 14 ଲେଖିବା। ଆଚ୍ଛା, 14 ପରେ କେଉଁ ସଂଖ୍ୟା ଆସିବ? 15। 1 10 5 15। ତା ଡାହାଣକୁ ଯେଉଁ ଖାଲି କୋଠରୀ ଅଛି, ସେ ଖାଲି କୋଠରୀରେ ଆମେ 1 10 5 15, 1 10 5 15 ଲେଖିବା। ଆଚ୍ଛା, 15 ତଳକୁ କେଉଁ ସଂଖ୍ୟା ଆସିବ? 16। 1 10 6 16। ତା ପାଖ ଖାଲି କୋଠରୀକୁ ଆମେ ଯିବା, ସେ ଖାଲି କୋଠରୀରେ ଲେଖିବା 16। ତା ପାଖ କୋଠରୀରେ ମଧ୍ୟ 16 ଲେଖିବା। ଆଚ୍ଛା, 11 ଠାରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଖାଲି ଘରେ ଆଜି ଲେଖିବା ଶିଖିଲେ, ନାଇଁ କି? ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବରରେ କ'ଣ ଅଛି ଦେଖି ଦେଖିଲ ପିଲାମାନେ ସମସ୍ତେ? ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଏବଂ ପଢ଼ିବା। ଯେପରି ନର ଆକାର ନା, ଲହର ସେଇ ଲି, ସେହିପରି ଆମେ ସବୁ ପୂରଣ କରିବା। ସବୁ ଖାଲି ଘର ଗୁଡ଼ିକ ପୂରଣ କରିବା, ଶବ୍ଦ ଗଢ଼ିବା। ପ୍ରଥମଟି ଆମ ପାଇଁ କରାହେଇଛି ନର ଆକାର ନା, ଲହର ସେଇ ଲି, ବର ଆକାର ବା, ଲହର ସେଇ ଲି, ଖର ଆକାର ଖା, ଲହର ସେଇକାର ଲି, ଡର ଆକାର ଡା, ଲହର ସେଇ ଲି, ଗ ହର୍ଷେଇ ଗି, ନ ହର୍ଷେଇ ନି। ଦେଖିଲ ପିଲେ, ଏଠି କ'ଣ ଲେଖା ହେଇଛି? ଗରେ ହର୍ଷେଇକାର ଗି, ନରେ ହର୍ଷେଇ ନି, ଗିନି, ଗିନି। ସେହିପରି ଆମେ ଚରେ ହର୍ଷେଇକାର ଚି, ନ ହର୍ଷେଇ ନି, ସେହିପରି ଚିନି। ତାପରେ ତର ହର୍ଷେଇକାର ତି, ନ ହର୍ଷେଇକାର ନି, ତିନି, ତିନି। ହେଲା ପିଲେ? ଏବେ ହର୍ଷେଇକାର ଦେଇକି ଆମେ ଶବ୍ଦ ସବୁ ଲେଖି ଶିଖିଲେ। ତାପରେ ଆଗକୁ ଆମେ ବଢ଼ିବା, ଆଗକୁ ଆମେ ବଢ଼ିବା 7 ନମ୍ବର। ଆଚ୍ଛା, 7 ନମ୍ବରରେ କ'ଣ ଅଛି? ଗଣିବା କେତେ ହେଲା, ଖାଲି ଘରେ ଆମେ ତାକୁ ଲେଖିବା। ଚିତ୍ର ଗୁଡ଼ିକ ଗଣିବା, ଖାଲି ଘରେ ତାକୁ ଲେଖି ରଖିବା। ଆଚ୍ଛା, ପ୍ରଥମ ଚିତ୍ର ପିଲେ କ'ଣ ଅଛି କି? ଆମ୍ବ ଗୁଡ଼ିଏ ଚିତ୍ର ଅଛି। ସେ ଆମ୍ବକୁ ଗଣିବା, ସମସ୍ତେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତେ ହେଲା ପିଲେ? 14। ଆମେ ଏଇ ଖାଲି କୋଠରୀରେ ଲେଖିବା 1 10 4 14। ହେଲା ପିଲେ? ଆଚ୍ଛା, ଆମ୍ବ ତଳକୁ କ'ଣ ଚିତ୍ର ପିଲେ ଦେଖୁଛ? କେତେ ଗୁଡ଼ିଏ କାଉର ଚିତ୍ର। ସେ କାଉ ଚିତ୍ରକୁ ଗଣିବା ଆମେ। 1, 2, 3, 4, 5, 6, 7, 8, 9, 10, 11, 12। ଏଠି ଲେଖିବା 1 10 2 12। ଏ ଖାଲି ଘରେ ଆମେ ଲେଖିବା କ'ଣ? 1 10 2 12। ଆଚ୍ଛା, କାଉ ଗଲା। ତାପରେ କ'ଣ ଗଣିବା? ଫୁଲ ଚିତ୍ର। ଫୁଲ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। କେତୋଟି ଚିତ୍ର ହେଲା? 18ଟି ଫୁଲର ଚିତ୍ର। ଏଠି ଲେଖିବା ଆମେ 18। ହେଲା ପିଲେ? ଆଚ୍ଛା ପିଲେ, ଦେଖିଲେ ପ୍ରଜାପତି କେତୋଟି ଅଛି ଆମେ ଗଣିବା। ଦେଖି କେତୋଟି ପ୍ରଜାପତି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତେଣୁ ଏ ଖାଲି ଘରେ ଆମେ ଲେଖିବା 15, 15ଟି ପ୍ରଜାପତି।
ଆଚ୍ଛା, ଏଠି ପିଲାମାନଙ୍କର ଚିତ୍ର ଅଛି, ଆମେ ଗଣିବା କେତୋଟି ପିଲା ଠିଆ ହେଇଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17 ଜଣ ପିଲା ଅଛନ୍ତି। ଆମେ ଏଠି ଲେଖିବା 17ଟି ପିଲା ଅଛନ୍ତି, ନାଇଁ କି? 1 10 7, 17। ତାପରେ ଗାଈର ଚିତ୍ର ଅଛି, ଆମେ ଗାଈର ଚିତ୍ର ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16, 1 10 6, 16। ପିମ୍ପୁଡ଼ିର ଚିତ୍ର ଗଣିବା। 1, 2, 3, 4, 5, 6, 7, 8, 9, 10, 11। 11ଟି ପିମ୍ପୁଡ଼ି। କେତୋଟି ପିମ୍ପୁଡ଼ି ପିଲେ? 1 10 1, 11। 11ଟି ପିମ୍ପୁଡ଼ି ଅଛନ୍ତି। ହେଲା ପିଲେ? ଏହାପରେ ଆମେ ତାକୁ ସବୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଆମେ ଲେଖିବା। ଚଢ଼େଇ ସଂଖ୍ୟା ଲେଖିବା, କେତୋଟି ପିମ୍ପୁଡ଼ି ଅଛନ୍ତି, ଉଇ ଉଇ ପିମ୍ପୁଡ଼ି ସେଇଗୁଡ଼ିକ ଲେଖିବା। ତାର କେତୋଟି ଗାଈ ଚିତ୍ର ଅଛି, କେତୋଟି ପିଲାମାନଙ୍କର ଚିତ୍ର ଅଛି, ପ୍ରଜାପତିର ଚିତ୍ର ଅଛି, ଆମେ ସବୁ ଗଣିଲେ ତାପରେ ତାକୁ ଆମେ ଖାଲି ଘରେ ଲେଖିବା। ଆଚ୍ଛା, ତା ପାଖ ପ୍ରଶ୍ନକୁ ଆମେ ଯିବା। ତାପରେ ପାଖ ପ୍ରଶ୍ନ କ'ଣ? 8 ନମ୍ବର ପ୍ରଶ୍ନଟି ଦେଖି କ'ଣ ପିଲେ? ଆସ ଛବି କରିବା। ଆମେ ସବୁ ଚିତ୍ର ଦେଖିକି ଛବି କରିବା। ଏଠି ଦେଖିଲ କୋଠରୀ ଚିତ୍ର କରାହେଇଛି, ସମସ୍ତେ ଦେଖୁଛ। ଏହିପରି କୋଠରୀ ଚିତ୍ର ଆମେ 8ଟି କରିବା। 8ଟି କୋଠରୀ ଚିତ୍ରକୁ ଆମେ କରିବା। କେତୋଟି କୋଠରୀ ଚିତ୍ର? 8ଟି। ସେମିତି ଏଠି ଦେଖ ତ୍ରିଭୁଜର ଚିତ୍ର। ଏଇ ଚିତ୍ରଟି କି ତ୍ରିଭୁଜ? ତ୍ରିଭୁଜ। ସେ ତ୍ରିଭୁଜର ଚିତ୍ର ଆମେ ମଧ୍ୟ ଏମିତି ତିନି କୋଣିଆ ଚିତ୍ର ଆମେ ଏଠି 10ଟି କରିବା। କେତୋଟି କରିବା? 10ଟି ତିନି କୋଣିଆ ଚିତ୍ର ଆମେ ଏଠାରେ କରିବା। ତାପରେ ତଳେ କ'ଣ ଦିଆହେଇଛି? ଗୋଟେ ଗୋଲ ଚିତ୍ର। ଏମିତି ଗୋଲ ଗୋଲ 15ଟି ଗୋଲ ଆମେ କରିବା। କେତୋଟି ଗୋଲ କରିବା? 15ଟି ଗୋଲ ଆମେ ଏଠି ଗଣି ଗଣିକି କରିବା। ହେଲା ପିଲେ? 9 ନମ୍ବରକୁ ଯିବା। ଆଚ୍ଛା ପିଲେ, ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ଗୀତରୁ ଆମେ ପଢ଼ିଛେ, ସେ ଗୀତରୁ କିଛି ଶବ୍ଦ ଏଠି ଅଛି। ଖାଲି ଘରେ ଆମ ଅକ୍ଷର ପୂରଣ କରି ଶବ୍ଦ ଗୁଡ଼ିକ ଲେଖିବା। ନ ଡ୍ୟାସ୍ ଆ, ନଡ଼ିଆ। ଏଠି କ'ଣ ହେବ? ଡର ସେକାର ଡି ଆ, ନଡ଼ିଆ। ତାପରେ ଧ ରହସେଇ ରି, ଧରି ଲା, ଲରାକାର ଲା, ଧରିଲା। ଜ ଗ ରହସେକାର ଗି, ଥ ରହସେକାର ଥି, ଲରାକାର ଲା, ଜଗିଥିଲା। ଚ ଟ ରହସେକାର ଟି, ଅରାକାର ଆ, ଚଟିଆ। ହେଲେ ଶବ୍ଦ ଗୁଡ଼ିକ କ'ଣ ହେଲା? ନଟିଆ, ତାପରେ ଧରିଲା, ଜଗିଥିଲା, ଚଟିଆ। ଏମିତି ଚାରୋଟି ଶବ୍ଦ ହେଲା ପିଲେ। ଚାରୋଟି ଶବ୍ଦ ନିଜ ନିଜ ଖାତାରେ ସମସ୍ତେ ଲେଖିକି ରଖିବ। ପର କ୍ଲାସ୍ରେ ଆମେ ପୁଣି ଏହାର ପ୍ରଶ୍ନ ଉତ୍ତର ଭଲ କି ଆଉଥରେ ଆଲୋଚନା କରିବା। ତୁମେ ଏହାକୁ ସବୁ ଲେଖିକି ରଖ।